ଏବଂ କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଣ୍ଡିଆନ ଯେଉଁ ପ୍ରକାର ପରିପ୍ରକାଶ କରିବେ, ଆମେମାନେ ଏକାଠି ଯଦି ନ ରହିବା ତାହେଲେ ପାଣ୍ଡିଆନ ଏବେ ବି ଗାତୁଆ ମୂଷା ଭଳିଆ ପୁଣି ଦଳ ଭିତରେ ଅନ୍ଦିକନ୍ଦି ସନ୍ଧିରେ କାମ କରୁଛନ୍ତି। ପାଣ୍ଡିଆନ ଯେଉଁ ଗାତୁଆ ମୂଷା ଭଳିଆ କ'ଣ କାମ କରୁଛି, ଚୁଟିଆ ମୂଷା ଭଳିଆ କ'ଣ କାମ କରୁଛି, ତାକୁ ସବୁବେଳେ ଆମକୁ ତୀକ୍ଷ୍ଣ ନଜରରେ ଦେଖିବାକୁ ପଡ଼ିବ। ତାକୁ ପ୍ରତି କାମ, ପ୍ରତି କ୍ଷେତ୍ରରେ, ପ୍ରତି ସମୟରେ ଆମକୁ ପାଣ୍ଡିଆନକୁ ପ୍ରତିହିତ କରିବାକୁ ପଡ଼ିବ। ପାଣ୍ଡିଆନ ଏବେ ବି ଯେଉଁ କହିଥିଲେ, ଗୋଟେ କହିଲା ଯେ ସନ୍ନ୍ୟାସୀ ମୁଁ ନେଇଗଲି, କିନ୍ତୁ ସେ ପ୍ରତ୍ୟକ୍ଷ ଭାବରେ କହିଥିଲେ ମୋର ରାଜନୀତିରୁ ଛାଡ଼ି ଯାଉଛି, କିନ୍ତୁ ପରୋକ୍ଷରେ ଅଛନ୍ତି। ସେଇଠି ସେତେବେଳେ ଲୋକମାନେ ଟିକେ ବୁଝିବାର ଆମର ଟିକେ ଭୁଲ ରହିଗଲା। ତେଣୁ ସେ ଏବେ ବି ପରୋକ୍ଷରେ ଗାତୁଆ ମୂଷା ଭଳିଆ କିଛି କାମ କରୁଛନ୍ତି। ଏଇ ଯେଉଁ ପାଣ୍ଡିଆନ କଥା କହୁଛନ୍ତି, ପାଣ୍ଡିଆନ ଗୋଟେ ଓଡ଼ିଶା ରାଜନୀତି ଏବଂ ରାଜନୀତି କାର୍ଯ୍ୟକ୍ରମରେ ଗୋଟେ ମୁହଁ ଇସ୍ପାତ ପଛ ସନ୍ନିପାତର ଲୋକଟେ। ତା ବିଷୟରେ ବେଶୀ ଆଲୋଚନା କରିବାର ଆବଶ୍ୟକତା ନାହିଁ। ସେ ତାକୁ ତ ମୁଁ କହି, ସେ ଯେଉଁ ଲୋକଟି ଅନୁପ୍ରବେଶ କରିଥିଲା ଦଳ ଭିତରେ ହେଉ, ଦଳର ଯେଉଁ ଆଜି ମୁଁ ବି ଦଳର ପ୍ରତ୍ୟେକ ଅଗଣିତ ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ବିଜୁ ନବୀନ ସେନାର ଅଗଣିତ ଲୋକଙ୍କୁ ସଜାଗ, ସଚେତନ ଏବଂ ଏକାଠି ରହିବାର ପରିପ୍ରକାଶ କରୁଛି। ବିଜୁ ଜନତା ଦଳକୁ ଏବଂ କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଣ୍ଡିଆନ ଯେଉଁ ପ୍ରକାର ପରିପ୍ରକାଶ କରିବେ, ଆମେମାନେ ଏକାଠି ଯଦି ନ ରହିବା ତାହେଲେ ପାଣ୍ଡିଆନ ଏବେ ବି ଗାତୁଆ ମୂଷା ଭଳିଆ ପୁଣି ଦଳ ଭିତରେ ଅନ୍ଦିକନ୍ଦି ସନ୍ଧିରେ କାମ କରୁଛନ୍ତି, ତାର ନଜିର ଅଛି। ତେଣୁ ତାକୁ ଆମେ ପ୍ରତିହିତ କରିବାକୁ ପଡ଼ିବ। ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ସାରା ଓଡ଼ିଶାର ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଏକାଠି ହେବାକୁ ପଡ଼ିବ ଆମକୁ। ବିଜୁ ଜନତା ଦଳର କର୍ମୀମାନେ, ବିଜୁ ଜନତା ଦଳର ଅଗଣିତ ଯୁବକର୍ମୀ, ଛାତ୍ରକର୍ମୀ, ମହିଳା କର୍ମୀ ଆମକୁ ଏକାଠି ହେବାର ସମୟ ଆଜି ଆସିଛି। ଆମେ ସମସ୍ତେ ଏକାଠି ହେବାକୁ ପଡ଼ିବ। ପାଣ୍ଡିଆନ ଯେଉଁ ଗାତୁଆ ମୂଷା ଭଳିଆ କ'ଣ କାମ କରୁଛି, ଚୁଟିଆ ମୂଷା ଭଳିଆ କ'ଣ କାମ କରୁଛି, ତାକୁ ସବୁବେଳେ ଆମକୁ ତୀକ୍ଷ୍ଣ ନଜରରେ ଦେଖିବାକୁ ପଡ଼ିବ। ତାକୁ ପ୍ରତି କାମ, ପ୍ରତି କ୍ଷେତ୍ରରେ, ପ୍ରତି ସମୟରେ ଆମକୁ ପାଣ୍ଡିଆନକୁ ପ୍ରତିହିତ କରିବାକୁ ପଡ଼ିବ। ପାଣ୍ଡିଆନ ଏବେ ବି ଯେଉଁ କହିଥିଲେ, ଗୋଟେ କହିଲା ଯେ ସନ୍ନ୍ୟାସୀ ମୁଁ ନେଇଗଲି, କିନ୍ତୁ ସେ ପ୍ରତ୍ୟକ୍ଷ ଭାବରେ କହିଥିଲେ ମୋର ରାଜନୀତିରୁ ଛାଡ଼ି ଯାଉଛି, କିନ୍ତୁ ପରୋକ୍ଷରେ ଅଛନ୍ତି। ସେଇଠି ସେତେବେଳେ ଲୋକମାନେ ଟିକେ ବୁଝିବାର ଆମର ଟିକେ ଭୁଲ ରହିଗଲା। ତେଣୁ ସେ ଏବେ ବି ପରୋକ୍ଷରେ ଗାତୁଆ ମୂଷା ଭଳିଆ କିଛି କାମ କରୁଛନ୍ତି। ବିଜୁ ଜନତା ଦଳ ସମସ୍ତ କର୍ମୀ ସବୁବେଳେ ସଚେତନ ଏବଂ ସଜାଗ ରହିବା, ବିରୋଧୀ ଦଳକୁ ସଜାଗ ସହିତ ଆମର ଯେଉଁ ଗାତୁଆ ମୂଷା, ଚୁଟିଆ ମୂଷା ପାଣ୍ଡିଆନକୁ ସବୁବେଳେ ସଜାଗ ରହିବାକୁ ପଡ଼ିବ। ଧର୍ମଶାଳା ନିର୍ବାଚନ ନେଉଳପୁରଠାରେ ଯେଉଁ ଢାବା, ବଲ୍ଲେ ବଲ୍ଲେ ଢାବାର ଯେଉଁ ପରିପ୍ରକାଶ ହେଇଛି 2 ଦିନ ତଳେ ଗଣମାଧ୍ୟମରେ ଏବଂ ସର୍ବସାଧାରଣ ଭାବରେ ଲୋକ ଜାଣୁଛନ୍ତି ସେଟା ଗୋଟେ ବେଆଇନ ଭାବରେ ହେଇଥିଲା। ସେଠାକାର ବିଧାୟକ ଯେ ଏବେ ସ୍ଥାନୀୟ ବିଧାୟକ ଅଛନ୍ତି, ସେ ତାହାକୁ ତହସିଲଦାରଙ୍କ ପାଖରେ ଅନୁରୋଧ କଲେ ଯେ ଏହାକୁ ବେଆଇନ ବିଧାୟକ ଯେଉଁ ଢାବା ଚାଲୁଛି ସେ ଢାବା ଉପରେ କାର୍ଯ୍ୟାନୁଷ୍ଠାନ ସରକାର ତଦନ୍ତ କଲେ ଏବଂ ତହସିଲଦାର ତଦନ୍ତ କଲା ପରେ ସେଟା ଲଟକା ଜାରି କରିଛନ୍ତି। ତା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକିନା ବିଜୁ ଜନତା ଦଳର ପ୍ରତ୍ୟେକ ଦିନ ଆପଣ ଦେଖିବେ 24 ବର୍ଷ ଭିତରେ ବଡ଼ ବଡ଼ ଅଫିସରମାନଙ୍କୁ, ଯେଉଁଟାକି 200 ଖଣ୍ଡେ 300 ଖଣ୍ଡେ ପାଖାପାଖି ଅଫିସରଙ୍କୁ ଆମେ ଦଣ୍ଡିତ କରିଥିଲୁ ଭିଜିଲାନ୍ସ କେସ୍ରେ, ଏବଂ 120 ପାଖାପାଖି ଅଫିସରଙ୍କୁ ବହିଷ୍କାର କରାଯାଇଥିଲା ଏଇ ଯେଉଁ ବିଜୁ ଜନତା ଦଳ ସରକାର ଭିତରେ। ନବୀନ ପଟ୍ଟନାୟକ କୌଣସି ପ୍ରକାର ଅନ୍ୟାୟ ଅନୀତିକି ଗ୍ରହଣ କରନ୍ତି ନାହିଁ। ତାର ଗୋଟେ ନଜିର ସାରା ଭାରତରେ ଥିଲା। ଆଇନ ମନ୍ତ୍ରୀ କଲିକତାରୁ ଧରା ହେଇଥିଲା ଘରୋଇ ହିଂସା କେସ୍ରେ, ସେ ହେଉଛନ୍ତି ରଘୁ ମହାନ୍ତି, ଉଦାହରଣ ହେଇଥିଲା। କଥା ହେଉଛି ଯାହା ବି ଅନ୍ୟାୟ ଅନୀତି ହେଇଛି, ଯାହା ଦୁର୍ନୀତି ହେଇଛି, ତାକୁ କୌଣସି ପ୍ରକାର ବିଜୁ ଜନତା ଦଳ ସମର୍ଥନ କରିବନି। ବିଜୁ ଜନତା ଦଳ, ଶୁଣନ୍ତୁ, ବଲେ ବଲେ ଢାବା ଯେଉଁ ହେଇଥିଲା ସେଠାରେ ଯେଉଁ ତହସିଲଦାର ଏବେ ଅଛନ୍ତି ସେ ତହସିଲଦାର ବି ଚେଞ୍ଜ କେହି ହେଇନାହାନ୍ତି, ବୁଝିପାରୁଛନ୍ତି? ତେବେ ସେ ତହସିଲଦାର ବି ତଦନ୍ତ ପରିଭୁକ୍ତ ହେବା। ଆଜି ତହସିଲଦାର 25 ଦିନ ସରକାର କାହିଁକି ତତ୍ପର ହେଇକି ଲଟକା ଜାରି କଲେ, ସେ କ'ଣ ଅବଗତ ନଥିଲେ? ସେଠି ନା କେହି ଚାପ ଏଠି ସୃଷ୍ଟି କରୁନଥିଲେ, ସେ ମନକୁ ମନ ଚାପ ସୃଷ୍ଟି କରିଥିବେ। ଚାପ ଏଠି କେହି ସୃଷ୍ଟି କରନ୍ତିନି। ଏଠି ଫ୍ରି ହ୍ୟାଣ୍ଡରେ ଲୋକମାନେ ବୁଲୁଥିଲେ, ମିଶୁଥିଲେ। ବିଜୁ ଜନତା ଦଳ ସରକାର ସମସ୍ତଙ୍କୁ ସୁଯୋଗ ଦେଇଥିଲା କାର୍ଯ୍ୟକ୍ରମ କରିବାକୁ। ଆପଣ ତା ଭିତରେ ମୋତେ ଯେତିକି ମୁଁ ଯେତିକି ଜାଣିଛି ଏବଂ ତା ଉପରେ ଉତ୍ତର ଶୁଣନ୍ତୁ, ତହସିଲଦାରଙ୍କୁ ପଚାରିଲେ ବୁଦ୍ଧିମାନର ଉତ୍ତର ଆପଣ ପାଇବେ।
ବିନା ଟେଣ୍ଡର କିଭଳି ଭାବେ ଦିଆଗଲା ଏଲିନା ଦାସକୁ?
ଶୁଣନ୍ତୁ, ମୁଁ କହିଦେଉଛି, ଟେଣ୍ଡର ଯେଉଁ ହୁଏ ସେଠାରେ କ'ଣ କୁହାହେଲା? ସେଠାରେ ଟେଣ୍ଡର ହେଉଥିଲା କି ତହସିଲଦାର ଲେଖିକି ଧର୍ମଶାଳା ବିଧାୟକ ଦଅନ୍ତିନି। ସେ ଯେଉଁ କାଗଜଟି ଦେଇଥିବେ ତାକୁ ବୁଝନ୍ତୁ କିଏ ଦେଇଥିଲା, ସେ ଅଫିସରଟିକୁ ଆଗ ଡିଟେକ୍ଟ କରିବାର ଅଛି। କୌଣସି ପରିସ୍ଥିତିରେ ଗୋଟେ ଏରିଆରେ ଗୋଟେ ଟେଣ୍ଡର କାମ ହୁଏ, ବିଧାୟକ କ'ଣ ଦୁଏ? ସେଟା ଜେଇ ଦେବ କି ସେ ଯେଉଁ ଚିଫ୍ ଇଞ୍ଜିନିୟର ଦେବ?
ପଟରେ ସ୍ଥାନୀୟ ବିଧାୟକ।
ଶୁଣନ୍ତୁ, ସେମିତି ବହୁତ ଲୋକଙ୍କର ବହୁତ କଥା ଆସିବ, ଆପଣମାନେ ତାର ତଦନ୍ତ କରନ୍ତୁ, ତହସିଲଦାରଙ୍କୁ ସେଠାକାର ଉତ୍ତର ପଚାରନ୍ତୁ ଏବଂ ଯିଏ ବେଆଇନ ଭାବରେ ଢାବା ଚଲାଉଥିଲା ତାର ବି ଉତ୍ତର ଆବଶ୍ୟକତା ଅଛି। ସାରା ଓଡ଼ିଶା ବି ତାକୁ ଚାହୁଁଛନ୍ତି।
ଧର୍ମଶାଳାର ଲୋକ କହୁଛନ୍ତି ଯେ ପ୍ରଣବ ବଳବନ୍ତରାୟଙ୍କ ହାତ ରହିଛି ସିଧାସଳଖ।
ଶୁଣନ୍ତୁ, ଯେହେତୁ ସ୍ଥାନୀୟ ବିଧାୟକ ସେଠି ଦୀର୍ଘ ବର୍ଷ ହେଲା ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆସିବ, ଅଭିଯୋଗର ତଦନ୍ତ ହେଲା ସତ୍ୟାସତ୍ୟ ଜଣାପଡ଼ିବ। ବିଜୁ ଜନତା ଦଳ କୌଣସି ପକ୍ଷ ନେବନି। ଯେତେବେଳେ ଅନ୍ୟାୟ ଅନୀତି ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ବି ତା ଷ୍ଟାଣ୍ଡ ଅଛି ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ଯିଏ କରିଥିବ ସିଏ ଯେକୌଣସି ଦଣ୍ଡ ପାଇବ, ଆମେ ତାକୁ ସମର୍ଥନ କରିବୁ।
ସରକାର ବଦଳିବା ପରେ ଆହୁରି କିଛି ଏଭଳି ଆସିବ କି ସାମ୍ନାକୁ?
ଶୁଣନ୍ତୁ, ସରକାର ବଦଳିଗଲା, ସରକାର ଭିତରେ କ'ଣ ଅଫିସର ଧରା ପଡ଼ୁନଥିଲେ ନା ଛାଡ଼ି ଦେଇଥିଲେ ସରକାର? ବା ଆପଣଙ୍କୁ କହିଲି ଉଦାହରଣ, 200 300 ପାଖାପାଖି ଅଫିସରଙ୍କୁ ଧରାଯାଇଥିଲା, 120 ଅଫିସରଙ୍କୁ ବହିଷ୍କାର କରିଥିଲା। କିଏ କରିଥିଲା? ବିଜୁ ଜନତା ଦଳ ସରକାର କରିଥିଲା, ନବୀନ ପଟ୍ଟନାୟକ ସରକାର କରିଥିଲା। ସେଠି ଅଲଗା ସରକାର ଆସିକି କରିନଥିଲେ।
ଅନେକ ନିଲମ୍ବନ ଅଧିକାରୀଙ୍କୁ ପ୍ରମୋସନ ମଧ୍ୟ ଦେଇଛି।
ଶୁଣନ୍ତୁ, ବହୁତ ନିଲମ୍ବନ ବା ଆପଣ 120 ଅଫିସରଙ୍କୁ, 120 ନା 128 ଅଫିସରଙ୍କୁ ବୋଧହୁଏ 25 ବର୍ଷ ଭିତରେ କେବେ କାହାକୁ ଏତିକି ଜଣ ଅଫିସରଙ୍କୁ ବହିଷ୍କାର କରାଯାଇନଥିଲା, ସସ୍ପେଣ୍ଡ ଡିସମିସ୍ କରାଯାଇଥିଲା ଚାକିରିରୁ। ଲୋକଙ୍କୁ ସସ୍ପେଣ୍ଡ କରାଯାଏ, ପୁଣି ସସ୍ପେଣ୍ଡର ନିୟମ ଅଛି, ତାକୁ ସିଏ ପୁଣି ଫର୍ମେସନ୍ ରିଫର୍ମେସନ୍ ହେଇପାରିବ। କାରଣ ସସ୍ପେଣ୍ଡ ମାନେ ସେ କିଛି କ୍ଷଣ ପାଇଁ ଗୋଟେ ଭୁଲ କରିଥିଲା, ତାକୁ ସସ୍ପେଣ୍ଡ କରାଯାଇଥିଲା, ରିଫର୍ମେସନ୍ ହେବ। ଲୋକମାନେ ଯେଉଁ ଚାକିରି କରନ୍ତି ତାକୁ ସସ୍ପେଣ୍ଡ ହେଇ ପୁଣି ରିଫର୍ମେସନ୍। ସେଥିରେ ସସ୍ପେଣ୍ଡ ଯେଉଁ ଡିସମିସ୍ କରିବାରେ ଓଡ଼ିଶା ଇତିହାସରେ, ଭାରତ ଇତିହାସରେ ନବୀନ ପଟ୍ଟନାୟକ ନଜିର ସୃଷ୍ଟି କରିଛନ୍ତି, ଯେଉଁଟାକି 120 ଅଫିସରଙ୍କୁ ବହିଷ୍କାର କରିଥିଲେ।
ଅନେକ ଚର୍ଚ୍ଚା ହେଉଛି ବିଜୁ ଜନତା ଦଳ ଯେ ଚାମଚା ନହେଲା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, ଯିଏ ବିଜୁ ଜନତା ଦଳ ସପକ୍ଷରେ ଗଲା ସେମାନଙ୍କୁ ପ୍ରମୋସନ ଦିଆଯାଏ।
ଶୁଣନ୍ତୁ, ବିଜୁ ଜନତା ଦଳ ଚାମଚା, ବିଜୁ ଜନତା ଦଳ ସପକ୍ଷ ଯେଉଁ କଥା କହୁଛନ୍ତି, ବିଜୁ ଜନତା ଦଳ ଚାମଚା କ'ଣ ଅଛି ଏଠି? ବିଜୁ ଜନତା ଦଳ 4.5 କୋଟି ଓଡ଼ିଆଙ୍କୁ ନେଇକି ଏଠି 24 ବର୍ଷ ହେଲା ଦୁର୍ଦ୍ଦଶା କାର୍ଯ୍ୟକ୍ରମ କରୁଥିଲା, ବୁଝିପାରୁଛନ୍ତି ତ? 4.5 କୋଟି ଓଡ଼ିଆ ଭିତରୁ ଆମେ ଏଠି କାର୍ଯ୍ୟକ୍ରମ କରୁଥିଲୁ। ଏବଂ ବିଜୁ ଜନତା ଦଳ ସହିତ ଆପଣ ଦେଖନ୍ତୁ, ଆମେ ଜିଲ୍ଲା ପରିଷଦ 30 30 ଜିତିଥିଲୁ, ମ୍ୟୁନିସିପାଲିଟି ଆମେ ସବୁତକ ଜିତିଥିଲୁ, NAC ସବୁତକ ଜିତିଥିଲୁ। ଆଜି ବି ମୁଦ୍ଦା କିଛି ନଥାଇକି ନବୀନ ପଟ୍ଟନାୟକ ବିରୁଦ୍ଧରେ ଗୋଟିଏ ମୁଦ୍ଦା ଆସିଗଲା, ଲୋକମାନଙ୍କୁ ହୃଦୟକୁ ଛୁଇଁଲା। ସେ ହୃଦୟଟି କ'ଣ ଛୁଇଁଲା? ଯେ ଗୋଟେ ବାହାରିଆ ଲୋକଟେ, ତାମିଲନାଡ଼ୁ ଲୋକଟେ ଏଠି ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ସରକାରରେ ମାମଲତକାରୀ କରୁଛି। ତ ଲୋକମାନେ ଆମକୁ ସେଇ ଗୋଟିଏ ମୁଦ୍ଦା ମେନ୍ ମୁଦ୍ଦା। କାହିଁକିନା ଆପଣ ଦେଖିବେ ଗାଁ ଗଳି ଯାଇ ମୋତେ ବିଜୁ ଜନତା ଲୋକଙ୍କୁ ପଚାରନ୍ତୁନି, ଗ୍ରାମାଞ୍ଚଳ ଲୋକଙ୍କୁ ପଚାରନ୍ତୁ, ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ କିଛି ମୁଦ୍ଦା ନଥିଲା, ନବୀନ ପଟ୍ଟନାୟକ ବିରୁଦ୍ଧରେ ବି କିଛି ମୁଦ୍ଦା ନଥିଲା। ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ବିରୁଦ୍ଧରେ ଗୋଟେ ବି ମୁଦ୍ଦା କେଉଁଠି ନାହିଁ। ଲୋକଙ୍କର ଆଲୋଚନା ଏବେ ବି ଅଛି। ଏବଂ ଯେଉଁଟାକି ନଜିର ହେଇଥିଲା, ଯେଉଁଦିନ ମୁଖ୍ୟମନ୍ତ୍ରୀ ମୋହନ ଭାଇ ଯେଉଁଦିନ ମୁଖ୍ୟମନ୍ତ୍ରୀ ହେଲେ, ଯେଉଁଦିନ ଜନତା ମଇଦାନରେ, ସେଦିନ ନବୀନ ପଟ୍ଟନାୟକ କ'ଣ ଚର୍ଚ୍ଚିତ ସବୁ ସାରା ଦେଶର ମିଡ଼ିଆ ମାନେ, ସେ ଯେଉଁ ଗଣମାଧ୍ୟମ ମାନେ ଚର୍ଚ୍ଚା କରିଥିଲେ, ସେଦିନ ସମସ୍ତେ ଦେଖିଛନ୍ତି।
ଗୋଟେ କଥା ଆମେ।